ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆଜ୍ଞା ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଏ ବନ୍ଦା ଗ୍ରାମ। ବନ୍ଦା ଗ୍ରାମର ପବିତ୍ର ମାଟିରେ, ଯେଉଁ ପବିତ୍ର ମାଟିରେ ଇଷ୍ଟଦେବୀ ଅଧିଷ୍ଠାତ୍ରୀ ମା ମଙ୍ଗଳା ପୂଜା ପାଆନ୍ତି, ଆମର ଦେବଦେବ ମହାଦେବ ରାମେଶ୍ୱର ବାବା ପୂଜା ପାଆନ୍ତି, ସେଇ ପବିତ୍ର ମାଟିରେ ଡିକେ କଳା କେନ୍ଦ୍ର ସୁନ୍ଦର ଭାବରେ ଗୋଟିଏ କଳା କେନ୍ଦ୍ର, ଯେଉଁଠିକି ଆମର ପିଲାମାନେ କେତେ ସୁନ୍ଦର ଭାବରେ କଳା ଗ୍ରହଣ କରିପାରୁଛନ୍ତି। ତ ବର୍ତ୍ତମାନ ମୁଁ ସାର୍ ଯିଏ ଆମର ଅନର ଅଛନ୍ତି, ମୁଁ ଦୁର୍ଯ୍ୟୋଧନ ବାବୁ କିଛି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ ଆଜ୍ଞା। ସାର୍, କିଛି କହିବେ?
ଧନ୍ୟବାଦ। ମୁଁ ଦୁର୍ଯ୍ୟକେତନ ବେହେରା, ଡିକେବି କଳାକେନ୍ଦ୍ରର ପ୍ରତିଷ୍ଠାତା। ତ ଦୀର୍ଘ 2007ରୁ ମୁଁ ଏ ଅନୁଷ୍ଠାନଟି ଆରମ୍ଭ କରିଥିଲି କଟକରୁ। ତାପରେ ତାକୁ ଧୀରେ ଯେତେବେଳେ ଆସିକି ମୁଁ ଅନୁଗୁଳରେ ରହିଲି, ଏଷ୍ଟାବ୍ଲିଶମେଣ୍ଟ ହେଲି, ସେଠି ମୁଁ ଡିକେବି କଳା କେନ୍ଦ୍ର ଆରମ୍ଭ କରି ତା'ର ପୁରା ପ୍ରପର ବିଲ୍ଡିଂ ସବୁ ସିଷ୍ଟମେଟିକ୍ ଆଫିଲିଏସନ୍ ସବୁ ନେଇ ଟ୍ରଷ୍ଟ ବୋର୍ଡ଼ ସବୁ କରିକି ମୁଁ ତାକୁ କରିଛି। ଆଉ ସବୁ ପିଲାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ଚେଷ୍ଟିତ। ଆଉ ଦୀର୍ଘ ଦିନର ପରିଶ୍ରମ ଫଳରେ ଆଜି ମୁଁ ଏତିକି ବାଟ ପହଞ୍ଚି ପାରିଛି। ଆଉ ପିଲାମାନଙ୍କର ଉନ୍ନତି ମଧ୍ୟ ବହୁତ ହେଇଛି ଆଉ ଅଭିଭାବକମାନେ ବହୁତ ଏଥିରେ ଖୁସି ଅଛନ୍ତି। ଆଉ ଯଦି ପରିବେଶ ମାନେ ସାଇ ମାନେ ସମସ୍ତଙ୍କର ସହଯୋଗ ମିଳେ ଆହୁରି, ତ ଆହୁରି ଅନୁଷ୍ଠାନ ଆଗକୁ ଯିବ ଆଉ ବହୁତ ସଫଳ ହେବ। ଆଉ କଳା ଦ୍ୱାରା ଲୋକଙ୍କର ବହୁତ ଉନ୍ନତି ହେବ। ଯେକୌଣସି ପ୍ରଫେସନରେ ଯାଆନ୍ତୁ ପିଲା, ଯେକୌଣସି ପ୍ରଫେସନ୍, ଡକ୍ଟର, ଇଞ୍ଜିନିୟର, IAS, OAS, ଯେକୌଣସି ସବୁ ପ୍ରଫେସନରେ କଳାର ଆବଶ୍ୟକତା। ଯେମିତି ଖାଦ୍ୟ ଖାଇଲେ ଲୁଣର ଆବଶ୍ୟକତା ଅଛି, ବିନା ଲୁଣରେ କୌଣସି ଖାଦ୍ୟର ଟେଷ୍ଟ ନାହିଁ, ସ୍ୱାଦ ନାହିଁ, ଅଳ୍ପ ହଉ ବହୁତ ହଉ, ସବୁ ଏମିତି ଗୋଟେ ଖାଦ୍ୟ ନାହିଁ ଯେଉଁଥିରେ ଲୁଣ ବିନା ସେ ଖାଦ୍ୟଟା ଖାଇହେବ। ସବୁ ଖାଦ୍ୟରେ ଯେମିତି ଲୁଣର 100% ଆବଶ୍ୟକ, ସେମିତି କଳା ଏମିତି କେଉଁ ପ୍ରଫେସନ୍ ନାହିଁ, କୌଣସି ଜୀବିକା ନାହିଁ, କୌଣସି ପାଠ ନାହିଁ, କେଉଁ ବିଷୟ ନାହିଁ ଯେଉଁଥିରେ କଳା ବିନା ସେ କାମ ସମ୍ଭବପର ହେବ ବା ସଫଳ ହେବ। ତେଣୁ କଳା ବିନା ଏ ଜଗତରେ କିଛି ନାହିଁ। କାଳିଆ ଠାକୁରଙ୍କଠୁ ଆରମ୍ଭ କରି କଳା ସବୁକିଛି ଏକ। କଳା ବିନା ଜଗତ ଶୂନ୍ୟ। ତେଣୁ ସମସ୍ତଙ୍କୁ କହିବି କଳା ପ୍ରତି ଧ୍ୟାନ। କଳା ଦ୍ୱାରା ପ୍ରତ୍ୟେକ କାମଟି ସୁନ୍ଦର ଆଉ ସରସ ହୋଇପାରିବ। ମାନେ ନିଜର ଆଇଡେଣ୍ଟିଟି ବା ପରିଚୟ ବଢ଼ିବା ସହିତ ପ୍ରଫେସନ୍ ସହିତ ରୋଜଗାର ମଧ୍ୟ ବଢ଼ିପାରିବ, ଯେଉଁଟାକି ସମସ୍ତେ ପେଟ ବି ପୋଷିବ, କୌଣସି ଅସୁବିଧା ନାହିଁ।
ସାର୍ ବହୁତ ବଢ଼ିଆ କଥା ଟିକେ କହିଲେ। ସାର୍ଙ୍କର 16 କଳା, ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ 16 କଳା ଅଛି, ସେଇ କଳା, ସେଇ ଗାନ୍ଧର୍ବ କଳାଙ୍କ ଭିତରୁ ସାର୍ଙ୍କ ଭିତରେ ଗୋଟିଏ ନିଜେ ଜାଣିପାରୁছে ତାଙ୍କର ଅନ୍ତର୍ନିହିତ, ତାଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ। ତାଙ୍କ ଏଇ ଟ୍ୟାଲେଣ୍ଟକୁ ସେ ନିଜ ଭିତରେ ନ ରଖି ସମଗ୍ର ମାନବ ଜାତି ପାଇଁ, ସମଗ୍ର ପିଲାମାନଙ୍କ ପାଇଁ ସେ ସେବା ମନୋଭାବରେ ସେ ଗୋଟେ କରିଦେଉଛନ୍ତି। ତେଣୁ ବର୍ତ୍ତମାନ ସେଇଥିପାଇଁ ଡିକେବି କଳା କେନ୍ଦ୍ର ସେ ନିଜେ ଏଠି ଖୋଲିଲେ। ଏ ବନ୍ଦା ଗ୍ରାମରେ ଆଗ ଏମିତି ଗୋଟେ କଳା କେନ୍ଦ୍ର ନଥିଲା। ଆମ ପିଲାମାନେ କଟକ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ବନ୍ଦା ଗ୍ରାମରେ ହେବା ଫଳରେ, ଆମ ଅନୁଗୁଳ ମାଟିରେ ହେବା ଫଳରେ, ଏଇ ବନ୍ଦା ମାଟିର ପୁଅ ଆମର ଦୁର୍ଯ୍ୟୋଧନ ବାବୁ ତାଙ୍କର ଯେଉଁ ଭିତରେ ଅନ୍ତର୍ନିହିତ ଟ୍ୟାଲେଣ୍ଟ ଈଶ୍ୱର ଦେଇଛନ୍ତି, ସେ ତାଙ୍କର କଳାଟିକୁ ପିଲାମାନଙ୍କ ଭିତରେ ବାଣ୍ଟିଦେଲେ। ପିଲାମାନଙ୍କ ସାଙ୍ଗେ ତାଳି ହେଇଯାଉ। ତ ମୁଁ ଆଶା କରୁଛି ପ୍ରଭୁ ଜଗତନାଥ ଜଗନ୍ନାଥ ବଡ଼ ଠାକୁର ଆମ ଏଇ ବନ୍ଦା ଗାଁର ଇଷ୍ଟଦେବୀ ମା ମଙ୍ଗଳା ଏବଂ ଦେବଦେବ ଦେବୀ ସାର୍ଙ୍କୁ ଘଣ୍ଟ ଦିଅନ୍ତୁ, ସାର୍ଙ୍କ ସୁଖ, ସାର୍ଙ୍କ ଏମିତି ଅନୁଷ୍ଠାନ ମାନେ ବଢ଼ିଆ ଭାବରେ ଚାଲୁ, ମାନେ ପାଆନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ଅଛି।
କ୍ଲୋଜ୍ କର।